ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଗୋଟେ ୟୁନିକ୍ କଥା, ଗୋଟେ କଣ୍ଟେଣ୍ଟ ଯେତେବେଳେ ହିରୋ ହୁଏ, ସେତେବେଳେ ଫିଲ୍ମରେ ଥିବା ପ୍ରତ୍ୟେକଟି ଚରିତ୍ର ହିରୋ ହୋଇଯାଆନ୍ତି। ସୋ ମୁଁ ସେଇଆ କହିବି, ଯେହେତୁ ଆମର କଣ୍ଟେଣ୍ଟ ଷ୍ଟ୍ରଙ୍ଗ, ଗୋଟେ ୟୁନିକ୍ କଣ୍ଟେଣ୍ଟ, ଆଉ ଆମର କଣ୍ଟେଣ୍ଟ ମାନେ ସବଜେକ୍ଟଟା ହେଉଛି ହିରୋ। ସୋ ମୁଁ କହିବି ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ପାଖାପାଖି 25-30 ଡେଜ୍ ଆମେ କରିଥିଲୁ, because before corona ସବଜେକ୍ଟଟି ଫାଇନାଲ୍ ହେଇଥିଲା। ବଟ୍ କରୋନା ଯେହେତୁ ପଳେଇ ଆସିଲା, ଆମେ ସୁଟିଂ କରିପାରିନଥିଲୁ। ବଟ୍ କରୋନାର ଫାଷ୍ଟ କରୋନା ପରେ ଆମେ ସୁଟିଂ କରିଥିଲୁ। ବହୁତ ଗୁଡ଼ିଏ ହର୍ଡଲ୍ସ ଆମକୁ ଆସିଥିଲା, ବଟ୍ ଭଗବାନଙ୍କ ଦୟାରୁ, ଦର୍ଶକମାନଙ୍କ ଆଶୀର୍ବାଦରୁ ଆମେ ବହୁତ ହି ବଢ଼ିଆ ସେ ଫିଲ୍ମଟି ସାରିପାରିଥିଲୁ। ଆଜି ରିଲିଜ୍ ହେଇଛି। ସୋ ମୁଁ ଆଉଥରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ ହଲ୍କୁ, ଫିଲ୍ମଟିକୁ ଦେଖନ୍ତୁ।
ଫିଲ୍ମରେ ସସ୍ପେନ୍ସ ରହିଛି, ଥ୍ରିଲର ରହିଛି, ତା ସହିତ ଫ୍ୟାମିଲି ଡ୍ରାମା ରହିଛି, ରୋମାନ୍ସ ରହିଛି, ଏ ବିଷୟରେ କ'ଣ କହିବେ?
ମୁଁ କହିଲି ଯେମିତି ଗୋଟେ କଣ୍ଟେଣ୍ଟ ଯେତେବେଳେ ହିରୋ ହୋଇଯାଏ ନା, ସେତେବେଳେ ସମସ୍ତେ ହିରୋ ହୋଇଯାଆନ୍ତି। ସୋ ସବୁ ପ୍ରକାରର ଜିନିଷକୁ ଧ୍ୟାନ ରଖିକି ଆମର ଡାଇରେକ୍ଟର ଯିଏ ଜିତୁ ଭାଇ ତିଆରି କରିଛନ୍ତି, ଆଉ ମୋ ପ୍ରଡ୍ୟୁସର ଅଜୟ ଭାଇଙ୍କୁ ବି ଧନ୍ୟବାଦ ଦେବି ଯେ ସେ ଏତେ ବଢ଼ିଆ ଫିଲ୍ମଟି ତିଆରି କରିବା ପାଇଁ ଷ୍ଟେପ୍ ନେଇଛନ୍ତି। ସୋ ତାଙ୍କୁ ବି ଦୁଇ ଜଣଙ୍କୁ ବେଷ୍ଟ ୱିସେସ୍। ଆଉ ମୁଁ କହିବି, ଆମ ଟିମ୍ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ମୁଭିଟି ଦେଖନ୍ତୁ।
ଆଉ ବହୁତ ସମୟରେ ଆମେ ଦେଖିବାକୁ ମିଳୁଛି, ଫିଲ୍ମ ଦେଖିବାକୁ ମିଳୁଛି ଯେଉଁଥିରେ ବିରୋଧ କରୁଛନ୍ତି ଲୋକ।
ସରି।
ଏଇଟା ସପରିବାର ସହିତ ଆସିକି ଦେଖିବେ?
ନିହାତି ଭାବରେ। ମୁଁ କହିଲି ଯେମିତି ଆମର କଣ୍ଟେଣ୍ଟଟା ଷ୍ଟ୍ରଙ୍ଗ ଅଛି, କଣ୍ଟେଣ୍ଟ, ଆଉ ଆପଣମାନେ ଆଜି ଦେଖିପାରୁଥିବେ ଯେ ଆମର ଫ୍ୟାମିଲି ହିଁ ବହୁତ ଅଛନ୍ତି, ଅଡ଼ିଏନ୍ସ ଅଛନ୍ତି। ସୋ ନିହାତି ଭାବରେ ଫ୍ୟାମିଲି ସହିତ ବସିକି ଦେଖିଲା ଭଳିଆ ମୁଭିଟି ହେଇଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।